ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରେ ପ୍ରେମିକାକୁ ଧୋକା ଦେଲା ପ୍ରେମିକ। 4 ବର୍ଷ ସମ୍ପର୍କ ରଖିବା ପରେ ବିବାହ ପାଇଁ କରିଦେଲା ମନା। ସେପଟେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଖୋର୍ଦ୍ଧା ଜିଲ୍ଲାରେ ଶହୀଦ ସ୍ମାରକୀର ଶିଳାନ୍ୟାସ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ପୋଲିସ ପ୍ରଶାସନ ତରଫରୁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲ୍ ଗେଟ୍ ନିକଟରେ ଟ୍ରକ୍କୁ ଧକ୍କା ଦେଲା ଟ୍ରାଭେଲର। ଦୁର୍ଘଟଣାରେ 3 ମୃତ, 10 ଆହତ। ବୁଲିବାକୁ ଯିବାବେଳେ ଟୋଲଗେଟ୍ ନିକଟରେ ହୋଇଥିଲା ଦୁର୍ଘଟଣା। ଚୌଦ୍ୱାର ବେରେନା ଗାଁ ଜଙ୍ଗଲରୁ ମିଳିଲା ବୃଦ୍ଧଙ୍କ ମୃତଦେହ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଥିବା ସନ୍ଦେହ। ସେପଟେ ମୃତଦେହ ଜବତ କରି ପୋଲିସ ଆରମ୍ଭ କଲା ତଦନ୍ତ। ଏବଂ ମୟୂରଭଞ୍ଜ ଜିଲ୍ଲା ଶାଳଚୁଆ ହଷ୍ଟେଲରେ ଚୁଡ଼ା ଖାଇ 9 ଛାତ୍ରୀ ଅସୁସ୍ଥ। ଦୂଷିତ ପାଣି ଓ ଖରାପ ଖାଦ୍ୟ ଖାଇବାରୁ ଝାଡ଼ାବାନ୍ତିର ଶିକାର ହୋଇଥିବା ଅଭିଯୋଗ। ଘଟଣାର ତଦନ୍ତ ପାଇଁ ଦାବି କଲେ ପରିବାର ଲୋକେ।
ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ। ବିବାହର ପ୍ରଲୋଭନ ଦେଖାଇ ଦିନେ ନୁହେଁ କି ମାସେ ନୁହେଁ, 4 ବର୍ଷ ହେଲା କାମୁକ ପ୍ରେମିକ ଦେଇ ଚାଲିଛି ଶାରୀରିକ ନିର୍ଯାତନା। ଏପରି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରୁ। ପ୍ରମୋଦ ଲେଙ୍କା ନାମକ ଜଣେ 25 ବର୍ଷୀୟ ଯୁବକ ଯୁବତୀ ଜଣକୁ ପ୍ରେମ ଜାଲରେ ଫସାଇଥିଲା। ପରେ ଶାରୀରିକ ସମ୍ପର୍କ ରଖି ଭିଡ଼ିଓ ସୁଟିଂ କରିଥିଲା। ଆଉ ଏହି ସୁଟିଂ ପରେ ସମସ୍ତଙ୍କୁ ଭିଡ଼ିଓ ଦେଖାଇଦେବ କହି ପୁଣି ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଯୁବତୀ ସହ। ଏପରିକି କାହାକୁ କହିଲେ ଜୀବନରୁ ମାରିଦେବ ବୋଲି ମଧ୍ୟ ଧମକ ଦେଇଥିଲା। ପରେ ବିବାହ କରିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଧୋକା ଦେଇଥିଲା ପ୍ରେମିକାକୁ। ବିବାହ ପାଇଁ ପ୍ରେମିକା ଜଣକ ଅତ୍ୟନ୍ତ ଅସ୍ତବ୍ୟସ୍ତ ହେବା ପରେ କୋର୍ଟକୁ ନେବ ବୋଲି କହି ନିଜ ସମ୍ପର୍କୀୟଙ୍କ ଘରେ ଛାଡ଼ି ଦେଇଥିଲା। ଆଉ 10 ଲକ୍ଷ ଟଙ୍କା ଓ 10 ଭରି ସୁନା ଆଣିଲେ ବିବାହ ହେବ ବୋଲି କହିଥିଲା। ବିଚାରୀ ପ୍ରେମିକା ଜଣକ ଆଉ କ'ଣ କରିପାରିଥାନ୍ତେ? ବାପା ମାଆଙ୍କୁ ଛାଡ଼ି ସେ ଗୋଟିଏ ବଡ଼ ଭୁଲ କରିଛନ୍ତି ବୋଲି ଭାବିଥିଲେ। ଆଉ ଏଥିପାଇଁ ଭଗବାନ ତାଙ୍କୁ ଦଣ୍ଡ ଦେଇଛନ୍ତି ବୋଲି ଭାବିଥିଲେ। ତେବେ ନିଜ ଜୀବନ ହାରିବା ଆଗରୁ ସେ ଦୋଷୀକୁ ଦଣ୍ଡ ଦେବା ପାଇଁ ଚିନ୍ତା କରିଥିଲେ। ଆଉ ନିଜର ବୁଦ୍ଧି ଓ ସାହସ ଜୁଟାଇ ଥାନାରେ ହାଜର ହୋଇଥିଲେ। ନିଜ ଜୀବନରେ ଯାହା ସବୁ ଘଟିଛି ପୋଲିସ ଆଗରେ ସବୁ ଗୋଟି ଗୋଟି କହିଥିଲେ। ଭଲ ପାଇବା କ'ଣ ଭୁଲ ଥିଲା? ପ୍ରେମିକର କଥା ମାନି ସବୁ କରିଥିଲି। ନିଜ ପିତାମାତାଙ୍କୁ ପଛରେ ପକାଇ ଅନ୍ଧ ଭାବେ ଭଲ ପାଇଥିଲି। ଏବେ ଏତେ ଟଙ୍କା ମୁଁ କେଉଁଠୁ ଆଣିବି? ଆଉ ଏହି ଘଟଣାରେ ଦୋଷୀକୁ ଦଣ୍ଡ ଦିଆଯିବା ସହ ମୋତେ ନ୍ୟାୟ ଦରକାର ବୋଲି ଭଦ୍ରକ ଗ୍ରାମାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ପୋଲିସ ଏହି ଘଟଣାରେ ଦୋଷୀକୁ ଗିରଫ କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଧାମନଗରରୁ ତପନ କୁମାର ପ୍ରଧାନ, DTV Odia. Khordha ଜିଲ୍ଲା ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ସ୍ମାରକୀ ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ସେ ଖୋର୍ଦ୍ଧାର ବରୁଣେଇରେ ପହଞ୍ଚି ଶହୀଦ ସ୍ମାରକୀର ଶିଳାନ୍ୟାସ କରିଥିଲେ। ସେହିପରି ମଧ୍ୟାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବିଲି ଉଦ୍ଯାପନୀ ସମାରୋହରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ରୁଷା ଭବନର ଶିଳାନ୍ୟାସ କରିଥିଲେ। ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହେବା ସହ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ମୃତ୍ୟୁ କାହା ପାଖକୁ କେତେବେଳେ କେମିତି ଆସିବ ସେ କଥା କେହି ବି ଜାଣିନାହାନ୍ତି। ମୃତ୍ୟୁର କରାଳ ରୂପରେ କେହି କେବେ ବି ବଳି ପଡ଼ିଯିବ ସେ କଥା କହିବା ମୁସ୍କିଲ। ସେମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ବୁଲିବାକୁ ଯିବା ହୋଇଛି କାଳ। ମନକୁ ଟିକେ ଫୁର୍ତ୍ତି କରିବା ପାଇଁ 25 ଜଣ ଏକ ଟ୍ରାଭେଲ ଗାଡ଼ିରେ ପୁରୀ ବାଲିସାହିରୁ ଦେବକୁଣ୍ଡ ଯାଉଥିଲେ। ହେଲେ କିଏ ଜାଣିଥିଲା ତାଙ୍କୁ ମୃତ୍ୟୁ ସେଠାରେ ଅପେକ୍ଷା କରିଥିଲା ବୋଲି। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ ନିକଟରେ ଟ୍ରକ୍କୁ ପିଟି ଦେଇଥିଲା ଯାତ୍ରୀବାହୀ ଟ୍ରାଭେଲର। ପରେ ସମସ୍ତେ ଆହତ ଓ ଗୁରୁତରଙ୍କୁ ସ୍ଥାନୀୟ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଆହତ ହୋଇ 10 ଜଣ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ନୀଳଗିରିରୁ ଗୟାଧର ସାହୁ, DTV Odia. Cuttack ଜିଲ୍ଲା ଚୌଦ୍ୱାର ଥାନା ମଙ୍ଗରାଜପୁର ପଞ୍ଚାୟତର ବେରେନା ଗାଁ ଜଙ୍ଗଲରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସିଙ୍ଗରାଜ ସଏ। ତାଙ୍କୁ କେହି ଟାଙ୍ଗିଆରେ ହାଣି ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଦେଇଛି। ସକାଳୁ ମୃତଦେହ ଦେଖିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲା। ସୂଚନା ଅନୁସାରେ ସିଙ୍ଗରାଜ ସଏ ଜଙ୍ଗଲରେ ହାତୀ ଘଉଡ଼ାଇବା ପାଇଁ ତିରବନ ମହାକୁଡ଼ଙ୍କ ଘର ବାରଣ୍ଡାରେ ବସି ନିଆଁ ଜାଳୁଥିଲେ। ଏତିକି ବେଳେ 2 ଜଣ ଆସି ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। ଏହାକୁ ଦେଖିବା ପରେ ତିରବନ ଦୌଡ଼ି ପଳାଇଥିଲେ।
ପରେ ହତ୍ୟାକାରୀମାନେ ସିଂହରାଜକୁ ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଏହି ଘଟଣା ପରେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଏମିତି ହତ୍ୟା କରିଛି ବୋଲି ଅନୁମାନ କରାଯାଉଛି।
ସେ ବୁଢ଼ା ଆସେ ଆସେ ଏଇଟା ପଥର ପୁତୁରା ରଖିছে, ରଖା ହେଇଛି। ହାତୀ ଏଇଠିକି ପହଞ୍ଚିଲା ବେଳକୁ ହାତୀକି ବାଡ଼େଇ ସାରିଲି। ହାତୀ ପଳେଇଗଲା ପରେ ଆଉ ଲୋକମାନେ ସମସ୍ତେ ପଳେଇଲେ, ଆଉ ବୁଢ଼ା ବସିଛି ସେଇଠି। ବୁଢ଼ା ସେଇଠି ବସିବା ପରେ ଦୁଇଟା ଲୋକ ଆସିଗଲେ, ଦେବେନ୍ଦ୍ର ଇଏ ସୁରି ଆଉ ସେଠୁ ଲାଲମନ। ଆଉ ସେଠୁ କ'ଣ କଲେ, ସିଏ ବି ଦୌଡ଼ି ପଳେଇଲା, ମୁଁ ବି ଦୌଡ଼ି ପଳେଇଲି। ମୋ ଛୁଆ ପିଲାକୁ ଧରିକିରି ପଳେଇଲି, ଆମକୁ ମାରିଦେବ ବୋଲି। କାହିଁକି ଏମିତି ମାରିଲେ କିଛି ମାନେ ସେମାନେ କଥାବାର୍ତ୍ତା ବି ନେଇ ମାରିଦେଲେ। ଆଉ
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, DTV Odia. Mayurbhanj ଜିଲ୍ଲା କପ୍ତିପଦା ବ୍ଲକ ଶାଳଚୁଆ ହାଇସ୍କୁଲ ହଷ୍ଟେଲରେ ଅଘଟଣ। ଚୁଡ଼ା ଖାଇ 9 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସମସ୍ତେ ଚୁଡ଼ା ଖାଇଲା ପରେ ଦେହ ଅଧିକ ଖରାପ ହୋଇଯାଇଥିଲା। ପରେ ପିଲାମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୂଷିତ ପାନୀୟ ଜଳ ଓ ନିମ୍ନମାନର ଖାଦ୍ୟ ପାଇଁ ପିଲାମାନଙ୍କର ଝାଡ଼ାବାନ୍ତି ହୋଇଛି ବୋଲି ଡାକ୍ତର କହିଛନ୍ତି।
ବର୍ତ୍ତମାନ 9 ଜଣ ଆଫେକ୍ଟେଡ଼ ହେଇଛନ୍ତି। କୌଣସି ସୂତ୍ରରୁ ଯେ ଜଣାପଡ଼ିଥାଏ, ତାଙ୍କ ସ୍କୁଲ ଟିଚର ଯାହା କହିବା କଥା ଯେ କାଲି 3 ଜଣ ରାତି ସନ୍ଧ୍ୟାବେଳେ ଆସିଥିଲେ ଆଡ଼ମିସନ୍ ହେଇକି, ଆଜି ଅପରାହ୍ନ 4ଟା ସୁଦ୍ଧା 6 ଜଣ ଆସିଛନ୍ତି, ଆଉଟଡୋର୍ ଥ୍ରୁରେ ଆଡ଼ମିସନ୍ କରାହେଇଛି। ତାଙ୍କର ମୁଖ୍ୟତଃ ପ୍ରୋବ୍ଲେମ୍ ରହୁଛି ଯେ ତାଙ୍କର ଲୁଜ୍ ମୋସନ୍ ବହୁତ, ମାନେ ସକାଳ ପାଖରୁ ତ ଜଣକୁ କହିବା କଥା ହେଲା 10-12 ଥର ଲୁଜ୍ ମୋସନ୍ ରହୁଛି। ଜଣକୁ କାହାକୁ ବାନ୍ତି ହେଉଛି ତ କାହାକୁ ବାନ୍ତି ହେଉନି, କାହାର ବ୍ଲଡ଼ରେ ଝାଡ଼ାରେ ରକ୍ତ ପଡ଼ୁଛି, ପେଟ କାଟି ରହୁଛି, ଏମିତି ଦେଖାଯାଉଛି। ମେନଲି ଏଇଟା ଫୁଡ଼୍ ଇନଫେକ୍ସନ୍ କିମ୍ବା ଆମର ୱାଟର ପଏଜନ୍, ମନେକର ୱାଟର ଯେ ଇନଫେକ୍ସନ୍ ହେଇପାରେ, ଯେହେତୁ ସେମାନେ ହଷ୍ଟେଲରେ ରହୁଛନ୍ତି, ଦୂଷିତ ପାଣି କିମ୍ବା ଦୂଷିତ ଖାଦ୍ୟ ଯୋଗୁଁ ଏମିତି ହେଇପାରିଥାଏ ବୋଲି ଆଶା କରାଯାଉଛି। ଆଉ
ଏହା କେବଳ ଆଜିକାଲିର କଥା ନୁହେଁ, ବାରମ୍ବାର ପିଲାମାନେ ଏମିତି ଘଟଣାର ଶିକାର ହୁଅନ୍ତି ବୋଲି କୁହାଯାଇଛି। ତେବେ ସ୍କୁଲ କର୍ତ୍ତୃପକ୍ଷ ଏଥିପାଇଁ ଯତ୍ନବାନ ହେବା ନିହାତି ଦରକାର ବୋଲି ସାଧାରଣରେ ଦାବି ହୋଇଛି।
ମୁଣ୍ଡ ବୁଲେଇଛି, ପେଟ ବଥା ହେଉଛି। 9 ଜଣ। 5 ଜଣ।
ନିମ୍ନମାନର ଚୂଡ଼ା କାହିଁକି ଦିଆଗଲା ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମ, DTV Odia. ସାଧାରଣ ଲୋକଙ୍କଠାରୁ ସରକାରୀ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଏବେ 5T ମାୟାରେ ପଡ଼ିଛନ୍ତି। ହେଲେ ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ହାଟବରଡ଼ି ସ୍କୁଲର ଶିକ୍ଷକମାନେ ପିଲାମାନଙ୍କ ପାଇଁ ଆସୁଥିବା ଖାଦ୍ୟ ଜିନିଷ ନିଜେ ନେଇଯାଉଥିବା ଅଭିଯୋଗ ହୋଇଛି। ସ୍କୁଲରେ 250 ଜଣ ପିଲା ପାଠ ପଢ଼ୁଥିବା ବେଳେ ସେମାନଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଛି। ସେହିପରି ବିଦ୍ୟାଳୟରେ ଶିକ୍ଷାଦାନ କଥା ନ କହିଲେ ଭଲ। ଗ୍ରାମବାସୀ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ହୋଇନି। ସରକାର ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ କେତେ କ'ଣ କରୁଛନ୍ତି, ହେଲେ କାହିଁକି ଏଠାରେ ବ୍ୟତିକ୍ରମ ଦେଖାଦେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏହିସବୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଗ୍ରାମବାସୀଙ୍କ କଥାକୁ ଶୁଣାଯାଇ ନିଶ୍ଚୟ ସ୍କୁଲ ଉପରେ ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ସହକାରୀ ଅଧିକାରୀ। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Kendrapara ଜିଲ୍ଲାବାସୀଙ୍କ ଉନ୍ନତି ପାଇଁ ତିନିମୁହାଣୀ ଛକ ରାମ ମନ୍ଦିର ପରିସରରେ ବିଜେପିର ସତ୍ୟାଗ୍ରହ ସମାବେଶ ଆରମ୍ଭ ହୋଇଛି। ବିଜେପିର ରାଜ୍ୟ ସଭାପତି ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାର ହଜାର ହଜାର ବିଜେପି କର୍ମୀ ଏଥିରେ ସାମିଲ ହୋଇଥିଲେ। ବିଶେଷ କରି ଶିଳ୍ପଶୂନ୍ୟ ଜିଲ୍ଲାର ଅନେକ ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କୃଷିର ବିକାଶ କଥା ନ କହିବା ଭଲ। ଅର୍ଥନୈତିକ ଦୃଷ୍ଟିକୋଣରୁ କେନ୍ଦ୍ରାପଡ଼ା 29 ନମ୍ବରରେ ପହଞ୍ଚିଛି। ଆବାସ ଯୋଜନା ବଣ୍ଟନରେ ଅନେକ ଦୁର୍ନୀତି ହୋଇଛି, ତେଣୁ ବିଜେପି ସମାବେଶ କରୁଛି ବୋଲି କୁହାଯାଇଛି। ଏଥିରେ ବିଜେପି ନେତା ଐର ଖାରବେଳ ସ୍ୱାଇଁ, ଯୁବନେତା ସୁକାନ୍ତ ଦାସ, ପ୍ରସନ୍ନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜେପି ହିଁ ଏକମାତ୍ର ଦଳ ରାଜ୍ୟରେ ପରିବର୍ତ୍ତନ ଆଣିବ ବୋଲି କୁହାଯାଇଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ପାନ୍ଥ ନିବାସରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ତରଫରୁ 48ତମ ରାଜ୍ୟ ସମ୍ମିଳନୀ ଆସନ୍ତା 29 ତାରିଖରେ ପାନ୍ଥ ନିବାସରେ ଆୟୋଜିତ ହେବ। ଏଣୁ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଓ ବାଣପୁର ଆଇନଜୀବୀ ସଂଘ ମିଳିତ ସହଯୋଗରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ଉତ୍ସବକୁ ତୁଲାଇବା ପାଇଁ ବିଭିନ୍ନ କମିଟି ଗଠନ ହୋଇଥିଲା। କିପରି ସମସ୍ତ କାମ ସୁରୁଖୁରୁରେ ହେବ ସେ ବାବଦରେ ଆଲୋଚନା ହୋଇଥିଲା।
ଏ ପ୍ରସ୍ତୁତି କମିଟିରେ ନିଷ୍ପତ୍ତି ହେଲା ଯେ ଆସନ୍ତା ଡିସେମ୍ବର 29 ତାରିଖରେ ଏହି ବରକୁଳଠାରେ ଆମର 48ତମ ଅଧିବେଶନ, ବାର୍ଷିକ ଅଧିବେଶନ ପାଳନ କରାଯିବ। ଆମର ବାଣପୁର ବାର ଆସୋସିଏସନର ମିଳିତ ଭାବେ ତାଙ୍କର ସହଯୋଗରେ ବର୍ତ୍ତମାନ ଆସନ୍ତା 29 ତାରିଖରେ ଏହା ପାଳନ କରାଯିବ।
ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Sundargarh ଜିଲ୍ଲା କୋଇଡ଼ା ବ୍ଲକ ସାନ ଇନ୍ଦପୁର ମିନି ଷ୍ଟାଡିୟମରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ୍ ଓ SN Mohanty private limited ମଧ୍ୟରେ ମ୍ୟାଚ୍ ହୋଇଥିଲା।
ପ୍ରଥମେ ଏସ୍ଏନ୍ ମହାନ୍ତି ଗ୍ରୁପ୍ ଟସ୍ ଜିଣି ରୁଙ୍ଗଟାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ରୁଙ୍ଗଟା ନିର୍ଦ୍ଧାରିତ 15 ଓଭରରେ 6ଟି ୱିକେଟ୍ ହରାଇ 126 ରନ୍ କରିଥିଲା। ପରେ ଏସ୍ଏନ୍ ମହାନ୍ତି ଗ୍ରୁପ୍ 14 ଓଭରରେ 8ଟି ୱିକେଟ୍ ହରାଇ ମାତ୍ର 74 ରନ୍ କରିବାକୁ ସମର୍ଥ ହୋଇଥିଲା। ରୁଙ୍ଗଟା ଦଳ 53 ରନ୍ରେ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବକ୍ସାଇଟ୍ ଖଣିର ଜିଏମ୍ ସଂଗ୍ରାମ କୁମାର ଗଡ଼ନାୟକ ଯୋଗ ଦେଇଥିଲେ। ଖେଳ ଶେଷରେ ବିଜୟୀ ଦଳକୁ ଟ୍ରଫି ଉପହାର ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। କଟକର ହୋଟେଲ ଜଗନ୍ନାଥରେ ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆସୋସିଏସନର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଇପିଏସ୍ ଅଫିସର ଅରୁଣ ବୋଥ୍ରା, ସେସୁ ସିଇଓ ଏଥିରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ବହୁ ମାତ୍ରାରେ ଏଠାରେ ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। 250ରୁ ଅଧିକ ଡିପ୍ଲୋମା ଇଞ୍ଜିନିୟର ଯୋଗ ଦେଇଥିଲେ। All India Power Diploma Engineering ସଂଘର କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସଂଘ ବିଭିନ୍ନ କାର୍ଯ୍ୟକ୍ରମ କରିବ ବୋଲି କୁହାଯାଇଥିଲା। କଟକରୁ ଏମ୍ଡି ଜାଭେଦ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।